ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ବର୍ଷା ଉତାରୁ ବଢୁଛେ ଚିନ୍ତା। ସମ୍ବଲପୁର ତଲି ଏରିଆର ଲୋକେ ଡରେ ମରେ। ସିଆଡ଼େ ସୁବର୍ଣ୍ଣପୁର କୃଷ୍ଣାପାଲି ଗାଁନେ ନାଲ ଲାଗି ଲୋକେ ବନ୍ଦୀ। କୁଚିଣ୍ଡାନେ ରୋଡ଼େ ଘାଟେ ଘରେ ଦୁଆରେ ଡ୍ରେନ୍ ପାଣି। ଆଜ ଫେର ବନେ ହେଲେ 237। ରାଇଜେ 8 ଜଣଙ୍କର ଗଲା କରୋନାନେ ଜୀବନ। 12ନେ ପହଞ୍ଚିଲା ମରବାର ସଂଖ୍ୟା। ଟୋଟାଲ ପଜିଟିଭ 4856, ବନେ ହେଲେନ 3534। ଆକ୍ଟିଭ କେସ୍ ଅଛେ 1306। ରାଉରକେଲାନେ ଅମରିଲା ଦୁଇଟା ଶ୍ରମିକ ସ୍ପେଶାଲ ଟ୍ରେନ୍। ବେଙ୍ଗାଲୋର আর ଗୋଆନୁ ଆସିଲେ 73 ଜଣ ଶ୍ରମିକ। ସେ ଭିତରୁ ଝାଡ଼ଖଣ୍ଡର ଅଛନ୍ 36। ଷ୍ଟେସନରେ ପହଞ୍ଚିଲା ଉତାରୁ କରାହେଲା ଥର୍ମାଲ ସ୍କ୍ରିନିଂ ଆର୍ ଦିହି ପରୀକ୍ଷା। আর ପୁରା ନାଇଁ ମିଲବାର ପାରିଶ୍ରମିକ। ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ବୁଲି ଦାଦନ ଶ୍ରମିକ ଆର୍ ନିରାକରଣ ବାବଦେ ଲୋକେ ସଚେତନ କରିଥିଲେ କଳାକାର। ବକେୟା ଟଙ୍କା ନାଇଁ ମିଲଲେ ଅନଶନର ଧମକି ଦେଲେ କଳାକାର। ରାଜ୍ୟ ଆଜ ବନେ ହେଇଛନ୍ 237 ଜଣ କରୋନା ପେସେଣ୍ଟ। ହେନ୍ତା ଆର୍ 179 କରୋନା ପଜିଟିଭ ବାହାରିଛେ ଆର୍ ଝନକର ଜୀବନ ଯାଇଛେ। ମରିଥିବାର ଝନକ ହେଉଛନ୍ ପୁରୀ ଜିଲ୍ଲାର 60 ବର୍ଷିଆ ବ୍ୟକ୍ତି। ତାଙ୍କର ଶ୍ୱାସଜନିତ ଅସୁବିଧା ଥିଲା। ଇଟାକେ ମିଶେଇ ରାଜ୍ୟେ କରୋନାନେ ମରବାର ସଂଖ୍ୟା 12ନେ ପହଞ୍ଚିଛେ। ଆଜ 15 ଜିଲ୍ଲାନୁ 161 ଆର୍ ପଶ୍ଚିମବଙ୍ଗନୁ ଅମ୍ପନ ମୁକାବିଲା କରି ଫେରିଥିବାର 18 ଜଣ ଏନ୍ଡିଆର୍ଏଫ୍ ଆର୍ ଅଗ୍ନିଶମ ବାହିନୀର ପଜିଟିଭ ହେଇଛନ୍। ଟୋଟାଲ 179 ଜଣଙ୍କର ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରନୁ 150 ଆର୍ 29ଟା ଲୋକାଲ କେସ୍ ରହିଛେ। ଗଞ୍ଜାମନୁ ସବୁନୁ ଏତକା 57 ଜଣ ବାହାରିଛନ୍। ଆଜିର ସାଙ୍ଗେ ଗଞ୍ଜାମ ଜିଲ୍ଲାନେ ପଜିଟିଭ 853ନେ ପହଞ୍ଚିଛେ। ଖୋର୍ଦ୍ଧାନୁ 27 ଜଣ ସଂକ୍ରମିତ ହେଇଥିବାର ବେଲେ ବଢ଼େ ଦିନ ଉତାରୁ କେନ୍ଦୁଝରନୁ ଫେର ଘାଏ 18 ଜଣ ପଜିଟିଭ ବାହାରିଛନ୍। ହେନ୍ତା କଟକନୁ 15, ମୟୂରଭଞ୍ଜନୁ 10, ଅନୁଗୁଳନୁ 6, ଭଦ୍ରକ, ରାୟଗଡ଼ା ଆର୍ କେନ୍ଦ୍ରାପଡ଼ାନୁ 5 ଜଣ ଲେଖେ ପଜିଟିଭ ବାହାରିଛନ୍। ଜଗତସିଂହପୁରନୁ 4, ଯାଜପୁରନୁ 3, ମାଲକାନଗିରି ଆର୍ ବରଗଡ଼ନୁ 2 ଜଣ ଲେଖେ କରୋନା ପଜିଟିଭ ବାହାରିଛନ୍। ଦେବଗଡ଼ ଆର୍ ନବରଙ୍ଗପୁରନୁ ଜଣେ ଲେଖେ ପଜିଟିଭ ଅଛନ୍। ନୂଆ ପଜିଟିଭକୁ ମିଶାଇ ରାଜ୍ୟେ ମୋଟ ପଜିଟିଭଙ୍କର ସଂଖ୍ୟା 4856ନେ ପହଞ୍ଚିଛେ। ଆକ୍ଟିଭ କେସ୍ 1306 ଥିବାର ବେଲେ 3534 ଜଣ ବନେ ହେଲେନ। ଇଆଡ଼େ ମାରୁଛେ କରୋନା, ମରବାରନେ ନାଇଁ ଲାଗୁଛେ ବ୍ରେକ୍, ଫେଲୁଛେ ସଂକ୍ରମଣ। ଆଜ 14,000 ପାର କରିଛେ ନୂଆ ମାମଲା। ଗୋଟେ ଦିନେ ବାହାରିଛନ୍ ରେକର୍ଡ 14,516 ପଜିଟିଭ। ଇଟାକେ ମିଶାଇ ଦେଶେ ଟୋଟାଲ ପଜିଟିଭ ସଂଖ୍ୟା 3,95,048ନେ ପହଞ୍ଚିଛେ। ସେନ୍ତା ଆଜ ଗୋଟେ ଦିନେ 375 ଜଣଙ୍କର ଜୀବନ ନିଛେ ମହାମାରୀ। ଦେଶେ ଇହାଦେ ତକ୍ 12,948 ଜଣ କରୋନାନେ ମଲେନ। ଆକ୍ଟିଭ ମାମଲା ଠାନୁ ଏତକା ଅଛନ୍ ବନେ ହେଇଥିବାର ଲୋକ। 2 ଲାଖନୁ ଏତକା ଲୋକ ବନେ ହେଇ ସାରଲେନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଆକ୍ଟିଭ ମାମଲା 1,68,269 ଥିବା ବେଲେ ବନେ ହେଇଛନ୍ 2,13,830 ଜଣ। ବନେ ହେଇଥିବାର ହାର 54%କେ ବଢ଼ିଛେ। ଜୁନ୍ 1ନୁ ଜୁନ୍ 20, ଇ 20 ଦିନ 2,03,000ନୁ ଏତକା ଲୋକ ସଂକ୍ରମିତ ହେଇଛନ୍। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ଗୁଜରାଟ ଆର୍ ଉତ୍ତରପ୍ରଦେଶନେ ଇ ସମୟା ଭିତରେ ସଂକ୍ରମଣ ବଢ଼ିଛେ। ମହାରାଷ୍ଟ୍ରନେ ପଜିଟିଭଙ୍କର ସଂଖ୍ୟା 1,24,000 ପାର କରିଥିବାର ବେଲେ ଦିଲ୍ଲୀନେ ଇ ସଂଖ୍ୟା 53,000ନେ ପହଞ୍ଚିଛେ। ଉନିଆଡ଼େ ଦେଶେ 65 ଲାଖନୁ ଏତକା ଟେଷ୍ଟ ହେଇ ସାରଲାନ। ଗଲାକାଲ 1,89,869ଟା ଟେଷ୍ଟ ହେଇଥିବାର ଆଇସିଏମ୍ଆର୍ ତରଫୁ କୁହାହେଇଛେ। ବିଶ୍ୱ ପଜିଟିଭ ଲିଷ୍ଟନେ ଆମେରିକା, ବ୍ରାଜିଲ, ରୁଷିଆ ପଛକେ 4 ନମ୍ବର ଠାନେ ଅଛେ ଭାରତ। ଇଆଡ଼େ ରାଉରକେଲାନେ ଆଜ ପହଞ୍ଚିଲା ଦୁଇଟା ଶ୍ରମିକ ସ୍ପେଶାଲ ଟ୍ରେନ୍। ବେଙ୍ଗାଲୁରୁନୁ 64 ଜଣ ଆର୍ ଗୋଆନୁ 9 ଜଣ ଆସି ପହଞ୍ଚିଛନ୍। ଟୋଟାଲ 73 ଜଣ ଶ୍ରମିକଙ୍କର ଭିତରୁ ଝାଡ଼ଖଣ୍ଡର 36 ଜଣ ଅଛନ୍। ହେନ୍ତା ସୁନ୍ଦରଗଡ଼ର 34 ଆର୍ ମୟୂରଭଞ୍ଜର 3 ଜଣ ଶ୍ରମିକ ପହଞ୍ଚିଛନ୍। ରାଉରକେଲା ଷ୍ଟେସନରେ ପହଞ୍ଚିବାର ଉତାରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାହେଇଥିଲା। ତାର ସାଙ୍ଗେ ସବକେ ଖାଦ୍ୟ ପୁଡ଼ିଆ ଦିଆହେଇଥିଲା। ତାର ଉତାରୁ ପ୍ରଶାସନ ତରଫୁ ସେମାନକେ ପଠାବାର ବ୍ୟବସ୍ଥା ହେଇଥିଲା। ଉନିଆ ଖବର କେ ବରଗଡ଼ନେ ମୌସୁମୀ ବର୍ଷା ଜାରି ରହିଛେ। ଝରି ବର୍ଷାନେ ଚାଷବାସ ମୂଲ କରୁଛନ୍ ଚାଷୀ। ଇ ବଛର ଭଲ ବର୍ଷାର ସୂଚନା ଥିବାର ଲାଗି ଚାଷୀର ମନେ ସରାଗ। ଚାଷୀଙ୍କର ଲାଗି ସୂଚନା କାଣା ଅଛେ, ଚାଷବାସ ଲାଗି ଚାଷୀ କେନ୍ତା ଧ୍ୟାନ ଦେବେ, ସେ ବାବଦେ ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କର ସାଙ୍ଗେ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବରଗଡ଼ ସହରକେ ଆସିଛେ ମୌସୁମୀ, ଆଉ ମୌସୁମୀ ଲାଗି ବର୍ଷା ଝିପରି ଝାପରି କରୁଛେ 2 ଦିନ ହେଲାନ। ଆର୍ ଇ ବର୍ଷାର କେତେ ଫାଇଦା ଦେବା ଚାଷୀକେ, ଆମେ ସିଧାସଳଖ ଚାଷୀମାନଙ୍କର ସାଙ୍ଗେ କଥା ଲାଗମା।
ଦେଖୁନ୍, ଇ ଯେନ୍ ବର୍ଷା ଝିପିର ଝାପିର ହଉଛେ ଆର୍ ଟାଇମ୍ ଉପରେ ମୌସୁମୀ ହେଲା ବୋଲିକିରି ଆକ୍ଚୁଆଲି ଗୋଟେ ଖୁସିର କଥା। ଆର୍ ଚାଷ ଆରମ୍ଭ କରବାର୍ ଲାଗି ବି ଆମେ ଯାଉଛୁଁ।
ଇହାଦେ ଚାଷୀ ଲାଗି ବହୁତ ବଢ଼ିଆ ଅଛେ ଇହାଦେ ବର୍ଷା। ଆଉ ଇ ବର୍ଷା ଆସବାର୍ ଲାଗି ଧାନ ବୁନା ବୁନି ଆରମ୍ଭ ହେଇଗଲାନ।
ଚାଷ ଆରମ୍ଭ ହେଇଯାଇଛେ। ଆଉ ଏ ବର୍ଷ ଭଲ ବର୍ଷା ହଉଛେ। ଆଗକେ ଯଦି ଏନ୍ତା ଭଲ ବର୍ଷିତା ବେଲେ ଚାଷୀକେ ବହୁତ ଲାଭ ହେତା।
ତ କାଣା କାଣା ପ୍ରସ୍ତୁତି କରୁଛନ୍ ଆପଣ ଚାଷ?
ପ୍ରସ୍ତୁତି ବୋଇଲେ ପହ୍ଲା ପକାବାର୍ ଲାଗି ଜୋତା ଜୁତି ରେଡ଼ି ହେଇଛେ। କିଛି ଲୋକ ପହ୍ଲା ବି ପକେଇଦେଲେନ ଯେନ୍ ପାଏନ୍ ଅଛେ, ଆଉ ଧାନ ବୁନା ମାନେ ବି ହେଇଯାଇଛେ।
ନାଇଁ, ଏ ବର୍ଷର ବର୍ଷା ତ ନିଶ୍ଚିତ ଭାବେ ଚାଷୀ ଲାଗି ଚାଷୀ ଅନୁକୂଳ ବର୍ଷା ହଉଛେ। ତ ଚାଷ କାମ କରବାର୍ ଲାଗି ଠିକ୍ ସ୍ପିଡ଼ରେ ଚାଲିଛେ ଚାଷ। କିନ୍ତୁ
କାଣା କାଣା ଚାଷ କରୁଛନ୍ ଆପଣ?
ମୋର୍ ଧାନ ଚାଷ 25 ଏକରର କରାହେସି। ସବୁ ପହ୍ଲା ତ ହେଇଯିବାର କଥା, କିନ୍ତୁ ଆମେ ଡରିକରି ପଙ୍ଗପାଲ ଆସିଯିବେ କାଁ ବୋଲିକରି ଏଥର ପହ୍ଲା ପକାବାର ଟିକେ ବିଳମ୍ବ ହେଲା।
ତ ଇଟାକେ ନେଇକରି ଜିଲ୍ଲା କୃଷି ଅଧିକାରୀ କେନ୍ତା ପ୍ରସ୍ତୁତି ରଖିଛନ୍ ଜିଲ୍ଲାର ଚାଷୀମାନଙ୍କର, ତାକୁ ନେଇକରି ବି ଜିଲ୍ଲା ଆମେ ଯିଏ ଅଛନ୍ DDA Dinabandhu ଗାନ୍ଧୀଙ୍କ ସାଙ୍ଗେ ଆମେ ବି ଟିକେ କଥା ଲାଗିଦେମା।
ଏଥର ମୌସୁମୀ ଠିକ୍ ସମୟରେ ଆସି ପହଞ୍ଚିଛି। ତେଣୁ ଆମର ଚାଷ କାର୍ଯ୍ୟ ବିଶେଷ କରି ବୁଣାବୁଣି ମଧ୍ୟ ଚାଲିଛି ଏବଂ ରୁଆ ଏବେ ତଳି ପଡ଼ିବା କାମ ମଧ୍ୟ ଚାଲିଛି ଆଉ ରୁଆ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ଏଇ ଖରିଫ ଋତୁ ପାଇଁ 2,47,268 ହେକ୍ଟର ଆମେ ଧାନ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେଇଭଳି ଆପଣଙ୍କର ଡାଲି ଜାତୀୟ ଫସଲ 36,265 ହେକ୍ଟର, ତୈଳବୀଜ 14,212 ହେକ୍ଟର, ପନିପରିବା 38,796 ହେକ୍ଟର, ଏଇଭଳି ମୋଟ 3,48,747 ହେକ୍ଟରରେ ଆମର ଖରିଫ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଶୁଣୁଥିଲେ, ଏଥର ଖରିଫ ଋତୁରେ ସ୍ୱାଭାବିକ ବର୍ଷା ଯେହେତୁ ଆସିଛେ, ସେଥିର୍ ଲାଗି ଚାଷୀମାନେ ଧାନ ଚାଷ କି ସାଙ୍ଗେ ସାଙ୍ଗେ ଅନ୍ୟ ପ୍ରକାରର ଚାଷ କେନ୍ତିକରି ସୁରୁଖୁରୁରେ ହେବେ, ସେଥିର୍ ଲାଗି ଜିଲ୍ଲା କୃଷି ଅଧିକାରୀ ବି ଚାଷୀମାନଙ୍କୁ ଭଲ ଭାବରେ ପରାମର୍ଶ ଦଉଛନ୍। ତ ଗୁଟେ ଆଡ଼େ ଯେହେତୁ ରବି ଋତୁର ଧାନ ବିକ୍ରିକେ ନେଇକରି ଚିନ୍ତାରେ ଥିଲା ବେଲକେ ଡାଲୁଅ ଋତୁର ଲାଗି ବି ଚାଷ ଆରମ୍ଭ ହେଲାନ। ଇ ଦୁହି ଜିନିଷକେ ରବି ଆର୍ ଖରିଫକେ ନେଇକରି ଚାଷୀମାନଙ୍କର ଭିତରେ ଯେନ୍ ବର୍ଷା ଆସିଛେ ତାହାକେ ନେଇକରି ଉଷ୍ଣାକି ଦେଖବାର୍କେ ମିଲିଛେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଇଆଡ଼େ ବର୍ଷା ଦିନ ଆଇଲେ ସମ୍ବଲପୁରର ଦୁଃଖ ପାଲଟିସି ଧୋବିଜୋର ଆର୍ ଟାଙ୍ଗନା ନାଲ। ତଲି ଏରିଆନେ ସମସି ପାଏନ୍, ହଜାର ହଜାର ଲୋକ ନୁକସାନ ସହେସନ୍। ଇ ବଛର ଇ ଦୁଇ ନାଲକେ ସଫା କରାହଉଛେ। କେତନେ ଏରିଆକେ ମେସିନ୍ନେ ସଫା କରାହଉଛେ ଆର୍ ନାଲାର କେତନେ ଠାନେ ଶ୍ରମିକ ଭିଲ୍ କାମ କରୁଛନ୍। ହେଲେ ନାଲାନୁ ସଫା କରାହଉଥିବାର ମଇଲାକେ ସେନେ ହିଁ ରଖାହେଇଛେ, ଯେନ୍ଥିର୍ ଲାଗି ଖଣେ ବର୍ଷା ହେଲେ ଫେର୍ ଘାଏ ମଇଲା ନାଲାକେ ତୁପି ଦେବା ଆର୍ ଯେନ୍ତାକେ ସେନ୍ତା ସ୍ଥିତି ଫେର୍ ଘାଏ ହେବା। ସେ ବାବଦେ ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ବର୍ଷା ଦିନ ଆସିଗଲେ ସମ୍ବଲପୁରରେ ଏନ୍ତା ଲାଗ୍ସି କେତେବେଲେ ବି ବଏଡ଼ ପାନି ପଲେଇ ଆଇବା। ତେବେ ବର୍ତ୍ତମାନ ଆମେ ଅଛୁ କଚେରୀ ଛକେ ଧୋବିଜୋର ନାଲା ଉପରେ। ମୁଇଁ ସିଧାସଳଖ ପହିଲା ଦେଖାବାକେ ଚାହିଁବି, ଏଇଟା ହଉଛେ ଧୋବିଜୋର ନାଲାର ଦୁରୁସ। ଏଇଟା ଦେଖୁଥିବେ କେନ୍ ଆକାରରେ ପାନି ବୁହୁଛେ ବର୍ତ୍ତମାନ। ଆଉ କିଛି ଜାଗାରେ ଇହାଦେ ବି କାମ ଚାଲିଛେ, ଯେନ୍ ଜାଗାରେ କି ନଲିଆ ପୁରା ସଫା ହେଇ ନାଇଁ ପାରବା। ତ ସିଧାସଳଖ ଆସୁନ୍ କିଛି ସମ୍ବଲପୁରବାସୀକେ ପଚରାମା।
କାଲି ସନ୍ଧ୍ୟାରୁ ବର୍ଷାଟା ଷ୍ଟାର୍ଟ ହେଇଛେ ଆଉ ସମ୍ବଲପୁର ଇହାଦେ ଯେନ୍ତା ସିଚୁଏସନ୍ ଅଛେ, ବହୁତ ଜାଗାରେ ନାଲି ମାନେ କୁଡ଼ି ଦେଇଛନ୍ ଆଉ ପକେଇ ଦେଇଛନ୍, ବହୁତ ଜାଗାରେ ସଫା ବି ନାଇଁ ହେବାର୍। ଆଉ ପାନି ଯେନ୍ ଜାଗାରେ ଦେଖବ ମାନେ ଡାଉନ୍ ମାରିଦେଇକରି ସବୁ ମାନେ ଘରମାନଙ୍କୁ ପଶୁଛେ ଇହାଦେ। ବୋଲେ ସେ ଜାଗାରେ ପ୍ରଶାସନ କିଛି ଷ୍ଟେପ୍ ନାଇଁ ନେବାର୍, ଯେନ୍ଟା କ୍ଲିୟର କରବାର୍ କଥା ଆଗରୁ, ବନ୍ୟା ମାନେ ଏଇ ପରିସ୍ଥିତି ଉପରେ ହେବାର ଆଗରୁ ସେଟା କ୍ଲିୟର କରବାର୍ କଥା, ଲେକିନ୍ ଏଛେନ୍ ତକ୍ ବି କିଛି ସେଟା କରା ନାଇଁ ଯିବାର୍। ବେଲେ ଆଗକେ ବହୁତ କିଛି ମାନେ ପ୍ରୋବ୍ଲେମ୍ ହେବା ସମ୍ବଲପୁରବାସୀକୁ।
ଆପଣ କାଣା କହିବେ, ବର୍ଷା ଦିନ ଆସିଗଲେ ପ୍ରାୟତଃ ଦେଖାଯାଏସି ବିଭାଗ ପକ୍ଷରୁ, ଇରିଗେସନ ବିଭାଗ ପକ୍ଷରୁ ନଲିଆ ସଫା କରିଦଉସନ୍, ଯେନ୍ ଜାଗାର ମଇଲା ହେ ଜାଗାରେ ରଖସନ୍, ବର୍ଷା ହେଲେ ଫେର୍ ପଲେଇ ଆଏସି।
ଆଜ୍ଞା ଦେଖୁନ୍, ଯେନ୍ ମୁଦିପଡ଼ା ଯେନ୍ ଛକ ଯେନ୍ ଯା ଅଛେ, ମୁଦିପଡ଼ାର ପୁଲିଆ ଆମେ ଦେଖିଥିଲୁ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖା ହେଇଥିଲା ବହୁତ ଆଗରୁ କି ସେଟା ଆପଣଙ୍କର ପୁରା ଲଟାରେ ପୁରା ଫୁଲ୍ ହେଇଯାଇଥିଲା। ଆଜ୍ଞା ମାନେ ଯାଇକରି ଇଞ୍ଜିନିୟର ଆଜ୍ଞାକେ ବି କହିଥିଲେ, ଇଞ୍ଜିନିୟର ଆଜ୍ଞା କହିଲେ କାମ ହେଇଯାଇଛେ ବୋଲି, କିନ୍ତୁ କାମ କିଛି ନାହିଁ ଆଜ୍ଞା। ମଇଲାକେ ଅଲଗଉଛନ୍, ମଇଲା ଗୋଟେ ସାଇଡ଼୍ କରିଦଉଛନ୍, ବର୍ଷାରେ ସେଟା ତଲକେ ଉହୁଲି ଯାଉଛେ ଆଜ୍ଞା। ବଡ଼ କଥା ହେଲା, 2 ଦିନ ତଲେ ସମ୍ବଲପୁର MLA Narayan Mishra ଆଜ୍ଞା ଆଉ ନାଉରୀଦା ଦୁଇ ଜଣ ବି ଯାଇଥିଲେ, କଲେକ୍ଟର ସାଙ୍ଗେ ବିଷୟରେ ମିଟିଂ କରିଥିଲେ କି ବର୍ଷା ଯଦି ବେଶୀ ହେଇଯିବ ଆଜ୍ଞା, ସମ୍ବଲପୁର ଡାଉନ୍ ଏରିଆ ଯେନ୍ଟା ଅଛେ, ଫେର୍ ବର୍ଷାରେ ବନ୍ୟାରେ ଫେର୍ ସବୁ ଘରକେ ପାଣି ଢୁକବାଟା ସୁନିଶ୍ଚିତ ହେ। ପ୍ରଶାସନ ଏତିକି ବେଲେ ତ କିଛି କାମ ନାଇଁ କରି ଆଜ୍ଞା।
ନାଳି କିଛି ସଫା ନାଇଁ ହେବା, ଟିକେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ରୋଡ଼ ଉପରେ ପାଣି ଚାଲୁଛି ଆଉ ତାଥିରୁ ଘରମାନଙ୍କୁ ପଶୁଛି। ସେଟା ଯେତେ କହିଲେ ବି କେହି ଶୁଣବାର୍ ଲାଗି ରେଡ଼ି ନାଇଁ ହେବାର୍।
ଦେଖୁନ୍, ଯେନ୍ତା ଶୁଣୁଥିଲେ ଆପଣ, ଯାହାକେ କହିଲେ ବି କିଛି ଶୁଣବାର ନାହିଁ। କାଲି ରାତିନୁ କଣ୍ଟିନ୍ୟୁ ସମ୍ବଲପୁରରେ ବର୍ଷା ହଉଛେ, ଇହାଦେ ବି ବର୍ଷା କଣ୍ଟିନ୍ୟୁ ଚାଲିଛେ, କିନ୍ତୁ ପ୍ରଶାସନ ଯେନ୍ କାମ କରୁଛେ, ଯେନ୍ଟା କି ଯେନ୍ ଜାଗାରୁ ନଲିଆରେ JCB ସାଙ୍ଗେ ବାହାର କରୁଛେ, ଯେନ୍ ମଇଲା କି ମ୍ୟାନୁଆଲି ଯେନ୍ ମଇଲା ବାହାର କରୁଛେ, ତାହା ପୁରା ହେଇ ନାଇଁ ପାରେ। ସେଥିର୍ଲାଗି ପାଣି ବ୍ୟାକୱାଟର ହେବାର ସମ୍ଭାବନା ଦେଖାଦେଇଛେ। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଆଡ଼େ କୁଚିଣ୍ଡାନେ 2 ଦିନ ଧରି ବର୍ଷା, ଯେନ୍ଥିର୍ ଲାଗି ଜନଜୀବନ ଉପରେ ଇତାର ପ୍ରଭାବ ପଡ଼ିଛେ। କୁଚିଣ୍ଡା NACନେ ଥିବା ଡ୍ରେନ୍ ମାନେ ଜାମ୍ ହେଇଗଲାନ, ଯେନ୍ଥିର୍ ଲାଗି ରୋଡ ଉପରେ ପାଏନ୍ ଯିବାର ସାଙ୍ଗେ ଘରେ ଦୁଆରେ ପାଏନ୍ ସମୁଛେ। ଇଥିର୍ ଲାଗି ଲୁକେ ବଢ଼େ ହଇରାଣ ଭିଲ୍ ହଉଛନ୍। ଜଲ୍ଦି ଇଦିକେ ପଦକ୍ଷେପ ନେବାର୍ ଲାଗି ଲୁକେ ଦାବି କରିଛନ୍।
ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉଣିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ବର୍ଷା ଦିନ ଆଇଲେ ଚିନ୍ତା ବର୍ଷି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୃଷ୍ଣପାଲି ଗାଁ ଲୋକର। ଗାଁ ଲାଗି ବୁଢ଼ାବନ୍ଦର ନାଲ ସାଜିଛେ କାଲ। ବର୍ଷା ଦିନ ଆଇଲେ ଗାଁକେ ଗାଡ଼ି ଆଇବାର କି ଯିବାରଟା ମୁସ୍କିଲ ଏ। ବର୍ଷା ଦିନ 2ନୁ 3 ମାସ ଗାଁ ଲୋକେ ବିଚ୍ଛିନ୍ନାଞ୍ଚଳ ହିସାବେ ରହେସନ୍। ବାର ବାର ପ୍ରଶାସନକେ ଗୁହାରି କଲେ ବି କିଏ ନାଇଁ ଶୁଣବାର। ଇ ବାବଦେ କୃଷ୍ଣାପାଲି ଗାଁର କେତନେ ଲୋକର ସାଙ୍ଗେ କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ନାଲ ହେଇଛେ କାଲ, ଯେନ୍ଥିର୍ ଲାଗି ବନେଟେ ଅସୁବିଧା ପାଉଛନ୍ ଇ କୃଷ୍ଣପାଲି ଗାଁ ଲୁକେ। ଇ ନାଲ ହେଇଥିବାର ଲାଗି ବୋଲିକିରି ଇହା ଯେନ୍ ବର୍ଷା ଦିନ ଆଇଲାନ, ଯେନ୍ଥିର୍ ଲାଗି ପାଠ ପଢି ଯାଇ ନାଇଁ ପାରବାର୍ ସ୍କୁଲର ପିଲା ଛୁଆମାନେ। ଆର୍ ଇଥିର୍ ଲାଗି ଗାଁକେ ଆମ୍ବୁଲାନ୍ସ ଗାଡ଼ିଟେ ନାଇଁ ଆଉଥିବା କି ଫାୟାର ଗାଡ଼ିଟେ ନାଇଁ ଆଉଥିବା ଲାଗି ବନେ ହଇରାଣ ପାଉଛନ୍ ଗାଁ ଲୁକେ। ତ ଇ ବାବଦେ ତାଙ୍କର ସାଙ୍ଗେ ଅଧିକା କଥା ହେବାର୍ ଲାଗି ଆମେ ଇହା ଯେନ୍ କୃଷ୍ଣପାଲି ଯେନ୍ ନାଲେ କାମ କରୁଥିଲେ ଲୋକମାନେ ତାଙ୍କର ସାଙ୍ଗେ ଅଛୁ। ଆସୁନ୍ ପଚରାମା କେନ୍ତା ହେଇକିରି ନାଲର ଲାଗି ସେମାନେ ମାନେ ଅସୁବିଧା ପାଉଛନ୍। ଆଜ୍ଞା, ଆପଣ ଇ ନାଲ ଲାଗି କେନ୍ତା ଅସୁବିଧା ପାଉଛନ୍ ଟିକେ କହେମା।
ଆଜ୍ଞା, ନାହିଁ ନଥିବା ଅବସ୍ଥା ଏଛେନ୍ ଭୋଗ କରୁଛୁ ଆମେ। ଏଇଟା ତ ବର୍ଷା ଦିନ ହେଇଗଲାନ, ଛୁଆମାନଙ୍କର ପାଠ ପଢ଼ା ବି ବନ୍ଦ ହେଇଯିବା ଆଜ୍ଞା। ସ୍କୁଲ କଲେଜ ଆସି ନାଇଁ ପାରନ୍, କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, କାହାର ଅସୁବିଧା ହେଲା, ଆସି ନାଇଁ ପାରେ। ଆମ୍ବୁଲାନ୍ସ ଏ ଖଣ୍ଡରେ ରହିବା, ସିଆଡ଼ୁ ଡେଲିଭରି ପେସ୍ ହଉ କି କୌଣସି କାରଣ ଯେକୌଣସି ଅସୁବିଧା ହଉ, ତାକେ ବୋହି ଆନମୁ ଆଜ୍ଞା, ଆର୍ ଇ ଫାଲକେ ଡେଗାମୁ, ତାପରେ ଆମ୍ବୁଲାନ୍ସରେ ଲଦମୁ। ଏଇଟା ଆଜ୍ଞା ଯଦି ଗାଁରେ କିଛି କୌଣସି ଦୈବୀ ଦୁର୍ଘଟଣା ହେଲା, ଫାୟାର ଗାଡ଼ି, ଦମକଳ ଗାଡ଼ି ଆଜ୍ଞା ଆସି ନାଇଁ ପାରେ।
ସାର୍, ଆମେ କାମ କରୁଛୁ ଗାଁ ତମାମ ଟୋଟାଲ ଆସିକରି ଆମର ବୀରମହାରାଜପୁର ବ୍ଲକର ITI ରହିଲା, ତାରପରେ ଆମର ଓମେନ୍ସ କଲେଜ ରହିଲା। ରୋଡ ଟିକେ ଆମେ ଦେଖୁଛୁ ପାଣି ଇନେ ଜଙ୍ଘେ ଅଣ୍ଟେ ହଉଛେ, ଅସୁବିଧାରେ ଗାଁ ତମାନ ହଇରାଣ ହଉଛୁ ଆଜ୍ଞା। ଆର୍ ଉପାୟ ଆମର କିଛି ନାହିଁ, ଗାଁ ତମାନ ହିଁ କାମ କରିକରି କେମିତି କେମିତି ପ୍ରଶାସନକେ ଜଣାମୁ ଯେ ଆମେ ସେ ଚିନ୍ତାରେ ଅଛୁ ଆଜ୍ଞା।
ଆଜ୍ଞା, ଆଜି ତ ଆମେ ଝାଲନାଲ ହେଇକରି ସମସ୍ତେ ଯାକ କାଲି ମିଟିଂ କରିକରି ସବୁ ଆସିଲୁ ଯେ ଏଇ ଚିର କୃଷ୍ଣପାଲିର ଦୁଃଖ, ଏଇ ବୁଢ଼ା ନାଳ କେବେ ଏହା ସୁଖ ଭଳିଆ ଲାଗ୍ବା ଆଉ ଆପଣମାନଙ୍କର ଜରିଆରେ କେବେ ପ୍ରଶାସନ ଆଇବେ। ଆମେ ତାର ପ୍ରୋସେସ୍ ଲାଗି ଆଜି କୁଡ଼ି କୋଦାଳ ଆସି ହେଇକରି ପ୍ରାୟ 100 ଲୋକ ଆସିକରି ସବୁ ସଫାସୁଫି କରିଦେଇଛୁ। ଆଉ ଏଇଟା ଏଇନେ ଆମ ପାଖରେ ITI college ଗୋଟେ ଅଛେ, ଆପଣଙ୍କର ଏଇନେ ଅଛେ ଗୋଟେ ଓମେନ୍ସ କଲେଜ, 10 ଖଣ୍ଡ ଗାଁ ଏଇନେ ଅର୍ଥନୈତିକ, ସାମାଜିକ, ନୈତିକ ଏବଂ ସ୍ୱାଧୀନତାର ଆଜି ମଧ୍ୟ ଆମେ ସେଇ ସ୍ୱାଧୀନତା ଅର୍ଥାତ୍ ଇବାଟୁ ଯାସ୍, ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି ଜଣେ ମରିଗଲେ ବି ଯାଇ ନାଇପାରେ, ଏଇଭଳିଆ ଆମେ ପରାଧୀନତାର ସ୍ୱାଦ ଚାଖୁଛୁ।
ତହସିଲଦାରଙ୍କୁ, ଉପଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ ବାରମ୍ବାର ଲେଖିକି ଜଣାଲୁ, ତାଙ୍କୁ ପର୍ସନାଲି ଭେଟଲୁ, ଗ୍ରିଭେନ୍ସରେ ଭେଟଲୁ, ସେ ହଁ କଲେ, କିଛି ନାଇଁ କଲେ। ତିନି ଥର ସେ ତହସିଲଦାର ଆସୁଛନ୍, ଆଖି ଠାର ଲେଖାନ୍ ଡିମାର୍କେସନ୍ଟେ କରିଦେଉଛନ୍ ବୋଲେ ନାଇଁ ନ, ସେଟା ଅସାଧୁ ଲୋକମାନେ ସେ ଜାଗାରେ ଆବରି ଦେଇଛନ୍। ଆମେ ହେଥିଲାଗି କାଲି ଗାଁରେ ନିଷ୍ପତ୍ତି ନେଲୁ ଯେ ସରକାର ନାଇଁ କଲେ ବି ଆମେ ଗାଁ ଯାକ ନିଷ୍ପତ୍ତି ନେଇଛୁଁ ଯେ 8-10 ଦିନ ଭିତରେ ଗୋଟେ ଅସ୍ଥାୟୀ ପୁଲଟେ କରମୁ, ଯେନ୍ତା ଏଇ ବର୍ଷା ଦିନ ପୂର୍ବରେ ଆମେ ଯାଇପାରମୁ, ଛୁଆମାନେ ପାଠ ପଢ଼ି ଯାଇପାରିବେ। ସେ RD department ଧରା କହିକରି ପୁଲଟା କରିଦେଲେ ଆମେ ଗାଁ ଯାକ ପ୍ଲସ୍ ଇ ଚାରି ଖଣ୍ଡ ଗାଁ ଲୋକେ ଆମେ ବହୁତ ଉପକାର ପାଇମୁ।
ଯାହା କହୁଥିଲେ ନିହାତି ମାତ୍ରାରେ ଇ ନାଲର ଲାଗି ସେମାନେ କେନ୍ସି କାମ କବାର୍ କରି ଯାଇ ନା ପାରବା କି ଛୁଆ ପିଲାମାନେ ପାଠ ପଢ଼ି ନାଇଁ ଯାଇ ପାରବାର୍, ସେଥିର୍ ଲାଗି ବନେ ହଇରାଣ ହଉଛନ୍ ଗାଁ ଲୁକେ। ତ ଇତାକେ ନେଇକରି ଗୋଟେ ମିଟିଂ କରିଥିଲେ, ମିଟିଂରେ ନିଷ୍ପତ୍ତି ନେଲେ ଏବଂ ସବୁ ଯାକ ଗାଁ ଲୁକେ ଆସିକରି ଆଜି ଏ ନାଲ କେନ୍ତିକରି 2-3 ଦିନ ଭିତରେ ବନାବେ ଆର୍ ବର୍ଷା ଦିନେ ସେମାନେ ଯିବା ଆସା କରିବେ ସେ ଚିନ୍ତାନେ ରହିଛନ୍। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଉଣିଆ ଖବରକେ ଆମେ। ନୂଆପଡ଼ା ଜିଲ୍ଲାନେ ଅସୁବିଧାନେ ଅଛନ୍ ସଞ୍ଚାର କଳାକାର। ଆଜକେ 5 ମାସ ତଲେ ଜିଲ୍ଲାର କେତନେଇ କଳାକାର ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଆନୁକୂଲ୍ୟନେ କାମ କରିଥିଲେ। ହେଲେ ଇହାଦେ ତକ ମଜୁରୀ ଟଙ୍କା ନାଇଁ ମିଲବାର। ଦାଦନ ଶ୍ରମିକ ଆର୍ ତାର ନିରାକରଣ ବାବଦେ କଳାକାରମାନେ ଗାଁ ଗାଁ ବୁଲି ପାଲା ଦାସକାଠିଆ ଜରିଆନେ ଲୁକକେ ସଚେତନ କରିଥିଲେ। ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରିଥିବାର କଳାକାରମାନକେ ପହଲା ଖେପେ 9,50,000 ଟଙ୍କା ମିଲିଥିବାର ବେଲେ ବାକି ଥିବାର 5 ଲାଖ ଟଙ୍କା ନାଇଁ ମିଲବାର। ବାକି ଥିବାର ଟଙ୍କା ପାଇବାର ଲାଗି କଳାକାରମାନେ ଜିଲ୍ଲାପାଳ ଆର୍ ରାଜ୍ୟ ସଂସ୍କୃତି ବିଭାଗକେ ବାର ବାର ଲିଖିତ ହିସାବେ ଜଣେଇଛନ୍। ହେଲେ କେନ୍ସି ପଦକ୍ଷେପ ନେଇ ନିଆ ହେଉଥିବାର ଅଭିଯୋଗ କରିଛନ୍ କଳାକାରମାନେ। ଇହାଦେ ଲକଡାଉନ ଲାଗି କଳାକାରମାନେ କାମଧନ୍ଦା ନାଇଁ ପାଉଥିବାର ବେଲେ ବାକି ପଇସା ମିଲଲେ କାମେ ଲାଗତା ବୋଲି ଆଶ କରିଛନ୍। ଟଙ୍କା ନାଇଁ ମିଲଲେ କଳାକାରମାନେ ଅନଶନ କର୍ମୁ ବୋଲି ଧମକି ଦେଇଛନ୍।
ଆମକେ ଏଇ 7 ଦିନର ଭିତରେ ଆମର ପାଉଣା ଗୁଡ଼ାକ ଆମକେ ଦେଇଦିଅନ୍। ମୁଇଁ ବିନୀତ ଅନୁରୋଧ କରୁଛେଁ, ଆର୍ ନୂଆପଡ଼ା ଜିଲ୍ଲା କଳାକାରମାନଙ୍କର ତରଫରୁ ବି ମୁଇଁ ବିନୀତ ଅନୁରୋଧ କରୁଛେଁ, 10 ଅଙ୍ଗୁଳିର ବିନତି କରୁଛେଁ, 32 ଦାନ୍ତର ଗୁହାର କରୁଛେଁ। ଆର୍ ସରକାର ଆମକେ ୱିଦିନ୍ 7 ଦିନର ଭିତରେ ଆମକେ ଦରମା, ଆମର ପାଉଣା ପତର ଆମକେ ଦେଇଦିଅନ୍। ଯଦି ନାଇଁ ଦେଲେ ଆମେ ଉପରୋକ୍ତ ପାହାଚକେ ଯିବା ଲାଗି ବାଧ୍ୟ ହେମୁ ଆର୍ ଅନଶନ କରବା ଲାଗି ନୂଆପଡ଼ା ଜିଲ୍ଲା ସ୍ତରୀୟ କଳାକାର ସମସ୍ତେ ଏକଜୁଟ ହେଇକରି ଅନଶନ ବି କରମୁ।
କେତେ ପାଇବେ ଯେ ଜିଲ୍ଲା ପ୍ରଶାସନ ବୋଲୁଛେ, ସେ ଚିଠିରେ ଲେଖିକରି ଦଉଛେ, ଆମେ ଦେମୁ ବୋଲୁଛେ। ସିଆଡ଼କେ ଫୋନ୍ କଲେ ସେ ବୋଲୁଛେ, ମୁଇଁ ତ ସମାନ ବୋଲି କହିଥିଲି ନା, ସେନ୍ତା ହିସାବେ ଦି ଦେବାର କଥା ବୋଲୁଛେ। ତ ଜିଲ୍ଲା ପ୍ରଶାସନ ବୋଲୁଛେ ଚିଠି ନାଇଁ ହେଲେ ନେଇ ଦିଏ, ଆର୍ ସେ ଚିଠି ଲେଖିକରି ଦେଇ ନାଇଁ ପାରେ। କେଁ ଯେ ସେ ତ ଗୋଟେ ଥରେ କହିଦେଇଛେ ନା ଯେ 5000 ଟଙ୍କା କି 4500 ଟଙ୍କା ମାନେ ଦଳ ପିଛା ଦେଇ ବୋଲୁଛେ। ରାଜ୍ୟ ସରକାର ବୋଲୁଛେ ଯେ ମୁଇଁ ଲିଖିତ ଭାବେ ତାକେ ଦେଇ ନାଇଁ ପାରେ। ଯଦି ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବେ ବେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ଅଲଗା ଖବର କେ ଆମା ନିଯୁକ୍ତି ଦାବିନେ ଜୁଆନଙ୍କର ଆମରଣ ଅନଶନ। ଲଗାତାର 4 ନମ୍ବର ଦିନ ହେଲା ଆମରଣ ଅନଶନ ଜାରି ରଖିଛନ୍ ଖଲିଆପାଲି କର୍ଲାଜୁରି ଗାଁର ଚୈତନ୍ୟ ପ୍ରଧାନ। ଝାରସୁଗୁଡ଼ାର ଏମସିଏଲ୍ର ଲଖନପୁର ଖୋଲାମୁହାଁ କୋଇଲା ଖଣି ଲାଗି ସେ ନିଜର ଘରଦ୍ୱାର ଜମିବାଡ଼ି ହରାଇଛନ୍। ହେଲେ ଏମସିଏଲ୍ ତରଫରୁ ତାଙ୍କୁ ନିଯୁକ୍ତି କି ଭରନା ଟଙ୍କା ନାଇଁ ଦିଆହି। ହେଲେ ତାଙ୍କୁ ନ୍ୟାୟ ପ୍ରଦାନ କରି ଲଖନପୁର କୋଲ୍ ମାଇନ୍ସରେ ନିଯୁକ୍ତି ପ୍ରଦାନ ଲାଗି ସେ ଦାବି କରିଛନ୍। ଗଲାକାଲିଠାନୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ଭିଲ୍ ସେ ଆମରଣ ଅନଶନ ଜାରି ରଖିବେ ବୋଲି କହିଛନ୍।
ଘର ଦ୍ୱାର ସବୁ ଯାକିରି ଏମସିଏଲ୍ ଥି ବିସ୍ଥାପିତ ହେଇଛେ ଯେ ଆଜ ତକ ମୁଇଁ ଟଙ୍କାଟେ ବି ନୁହେଁ କି କିଛି କାମଟେ ବି ମତେ ନି ଦେବା। ବୋଲେ 40 ବର୍ଷିଆ ଲୋକକୁ ନୌକରି ନି ଦିଆ ବୋଲଛେ। ବୋଲେ ମୁଇଁ ମୋର୍ ମ୍ୟାଡ଼ାମର ନାଁ ଥି କରିଦେଇଛେଁ ମୋର୍ ଚାକିରିକେ। ବୋଲେ ମୁଇଁ ମତେ ପ୍ରାଇଭେଟ୍ କାମଟେ ଦେ ବୋଲଛେଁ। ମୋର୍ ତ 44 ବରଷ ହଉଛେ ଏଇଟା। ଆଉ ଗାଁ ଥି ସମସ୍ତଙ୍କୁ ଦେଇଛେ, ଆଉ ଅଲଗା ଲୋକେ ବି ଯାର 40 ବରଷ ହେଇଗଲାନ ତାଙ୍କର ମ୍ୟାଡ଼ାମମାନଙ୍କୁ ଦେଇଛନ୍, ଆଉ ସେମାନେ ବି ବିପିଆର୍ କମ୍ପାନୀ ଥି କାମ କରୁଛନ୍। ତ ମତେ ଦେ ବୋଇଲା ବେଲକେ ସେ ନି ଦେବାର୍।
ଉନିଆ ଖବର କେ ଆମା କଣ୍ଟାବାଞ୍ଜି ମାରୱାଡ଼ି ମହିଳା ଶାଖା ତରଫରୁ ରକ୍ତଦାନ ଶିବିର। ବିଜୁ ପଟ୍ଟନାୟକ ରକ୍ତଭଣ୍ଡାର ତରଫରୁ ଇତାର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକେ ଆସିଥିବାର କୁନିଆମାନକେ ତୁଳସୀ ଗଛ ଦି ସମ୍ମାନିତ କରାଯାଇଥିଲା। ରକ୍ତଦାନ ଶିବିରର ଉଦ୍ଦେଶ୍ୟ ଆର୍ ଆୟୋଜନ ବାବଦେ ସୂଚନା ଦେଉଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଲକଡାଉନ ଟାଇମ୍ ଥି ରକ୍ତ ଲାଗି କିଏ ଯେନ୍ତା ଅସୁବିଧାର ସମ୍ମୁଖୀନ ନାଇଁ ହେବା, ସେଥିର୍ଲାଗି କଣ୍ଟାବାଞ୍ଜି ମାରୱାଡ଼ି ମହିଳା ସମିତି ପକ୍ଷରୁ ଆଜ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍। ଆସନ୍, ଆମର ସାଙ୍ଗେ ମହିଳା ମଣ୍ଡଳର କିଛି କର୍ମକର୍ତ୍ତା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, କାଁ ଥିଲା ଆଜି ସେମାନେ କରିଛନ୍। ଆପଣ କାଁ ଥିଲା ଆଜି ରକ୍ତଦାନ କରିଛନ୍, କାଣା କହିବେ?
हम आज रक्तदान, हमको रक्त की कमी पूरे भारत में और पूरे विश्व में रक्त की कमी हो गई है, इसीलिए हमने ये मुद्दा, ये मुहिम उठाया है कि हम रक्त की कमी होने नहीं देंगे, किसी रोगी को खून की कमी से मरने नहीं देंगे। इसीलिए हमने यह मुहिम उठाया है। यह मुहिम हमने कांटाबांजी में ही नहीं, पूरे उत्कल में, पूरे भारतवर्ष में रक्तदान शिविर लगाया है और कई लोगों का दुखों का होगा समाधान, कई लोगों का दुखों का होगा समाधान, जब जरूरतमंद को मिलेगा रक्त का दान, जब जरूरतमंद को मिलेगा रक्त का दान।
ଆମ ସାଙ୍ଗେ ଆର୍ କିଛି ମହିଳା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କାଣା କହୁଛନ୍। ଆପଣ କାଣା କହିବେ, ଆଜି ଯେନ୍ ରକ୍ତଦାନ ଶିବିର କରୁଛନ୍?
मैं कांटाबांजी महिला समिति से हूँ और हम लोग रक्तदान शिविर यहाँ पे कर रहे हैं। एक तो सबसे बड़ी प्रॉब्लम चल रही है अभी अपने यहाँ महामारी कोरोना, पूरे विश्व को कोरोना महामारी ने हिला के रख दिया है। लोगों का भय है कि कोरोना में हम रक्तदान नहीं करेंगे, लेकिन इस कोरोना में हमको रक्तदान करवाना जरूरी है। कई मरीज एक्सीडेंट में चले जा रहे हैं, कई मरीज रक्त की कमी में चले जा रहे हैं। इस रक्त की कमी को देखते हुए हमने ये मुद्दा उठाया है और रक्तदान शिविर लगवाए हैं।
द्वारा पूरे भारत में यह रक्तदान का चल रहा है। कांटाबांजी द्वारा मारवाड़ी महिला समिति ने कोरोना वायरस में ये बहुत बड़ा कदम उठाया है और ब्लड देने के लिए सबको उत्साहित प्रोत्साहित किया है। ये सब लोगों ने सीखना चाहिए, क्योंकि इस समय ह्यूमन सिस्टम इससे कम होता है, लेकिन इन्होंने बहुत बड़ी पहल की है।
रक्तदान महादान, रक्त देने में भी अपना ही अलग ही जोश है, अलग ही मज़ा है। मैं मारवाड़ी महिला समिति कांटाबांजी को बहुत बहुत धन्यवाद कहना चाहूँगी कि उन्होंने ये कार्यक्रम का आयोजन किया, मुझे बहुत अच्छा लगा।
ଯାହା ଆମେ କଥା ହଉଥିଲୁ ମହିଳା ମଣ୍ଡଳର କର୍ମକର୍ତ୍ତା ଯେଉଁ ବ୍ଲଡ୍ ଡୋନର ମାନଙ୍କ ସାଙ୍ଗେ, ସେମାନେ କହୁଛନ୍ ଯେ ଏଇ କରୋନା ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ରକ୍ତ ଅଭାବ ଲାଗୁ ଯେନ୍ତା କେନ୍ ପେସେଣ୍ଟ ବି ରକ୍ତ ଲାଗି କିଛି ଅସୁବିଧାର ସମ୍ମୁଖୀନ ହେଉ, ସେଥିଲାଗି ସେମାନେ ଏ ପଦକ୍ଷେପ ଗ୍ରହଣ କରିଛନ୍। ଏମାନଙ୍କର ଏନ୍ତା ପଦକ୍ଷେପକେ ନେଇକରି ସାରା ଅଞ୍ଚଳରେ ଏବେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଓ ଲୋକମାନେ ତାଙ୍କୁ ବହୁତ ଆଶୀର୍ବାଦ କରୁଛନ୍। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।
ଅଲଗା ଖବର କେ ଆମା କୋଭିଡ ଯୋଦ୍ଧାଙ୍କେ ମାସ୍କ ବଣ୍ଟା। ବୟନିକାର ବୋର୍ଡ ଅଫ୍ ଡାଇରେକ୍ଟର ସଞ୍ଜୟ ମେହେର କଳିଙ୍ଗ ଟିଭିର ସବୁ କର୍ମଚାରୀମାନକେ ମାସ୍କ ଦେଇଛନ୍। କଳିଙ୍ଗ ଟିଭିର ସିଏମଡି ହିମାଂଶୁ ଖଟୁଆଙ୍କେ ଭେଟି କରି ସଞ୍ଜୟ ମେହେର ଇ ମାସ୍କ ଦେଇଛନ୍। କରୋନାର ଆପାତକାଳୀନ ସ୍ଥିତିରେ ନିଜର ଜୀବନକେ ବାଜି ଲଗେଇ କରି ସାମ୍ବାଦିକମାନେ ଆମର ଲାଗି ଖବର ଆନୁଛନ୍। କୋଭିଡ ଯୋଦ୍ଧା ହିସାବେ ପରିଚିତ ଇ ସାମ୍ବାଦିକମାନକେ ଉତ୍ସାହିତ କରବାର ଲାଗି ଆମର ଇ ପ୍ରୟାସ ବୋଲିକରି ସଞ୍ଜୟ କହିଛନ୍।
ସାର୍, ଆମର ଆସିଥିଲୁ ଏମଡିଙ୍କ ପାଖରୁ। ଆପଣଙ୍କ ଆମର ଯେଉଁ ହାତ ତିଆରି ଯେଉଁ ବୁଣାକାରମାନଙ୍କର ଜିନିଷ ସେ ମାସ୍କରେ ପରିଣତ ହେଇଛି, ଯେଉଁଟାକି ଆମେ ଭାବିନଥିଲୁ ଯେ ମାସ୍କ ହେଇପାରିବ ବୁଣାକାର ଜିନିଷ ବୋଲି। ସେଟା ଆମେ ମାସ୍କ କରିଛୁ, ଯେହେତୁ କରୋନା ସମୟରେ ଯେତେ ଅସୁବିଧାରେ ସମ୍ମୁଖୀନ ହୋଇକରି ଯେଉଁ ଲୋକମାନେ ତାକୁ ବଣ୍ଟନ କରାହେଇଛି। ଆଉ ସେଇ ମାସ୍କଟା ବୁଣାକାରମାନଙ୍କର ଜିନିଷ ଆଜି ମାସ୍କ ଯେଉଁ ହେଲା, ସେଟା ବୁଣାକାରମାନଙ୍କର ପ୍ରଚାର ପ୍ରସାର ହେବା ପାଇଁ ମୁଁ ଚ୍ୟାନେଲ୍ ତରଫରୁ ଗୋଟେ ଅନୁରୋଧ କରୁଛି।
ସାରସ୍ୱତ ସାଧକ ଆର୍ ସୁସଂଗଠକ ସ୍ୱର୍ଗତ ପ୍ରଫେସର ନାରାୟଣ ପ୍ରୁସେଟକର 77 ନମ୍ବର ଜୟନ୍ତୀ ପାଲିତ। ବରଗଡ଼ ସହରର ଅଗ୍ରଗାମୀ ଯୁବକ ସଂଗଠନ ଠାନେ ଜୟନ୍ତୀ ପାଲିତ କରାଯାଇଛି।
ପାଳନ କରାଯାଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇକରି ନାରାୟଣଙ୍କର ସ୍ମୃତିଚାରଣ କରିଥିଲେ। ପହିଲା ସମ୍ବଲପୁରୀ ଚଳଚ୍ଚିତ୍ରର ଗୀତିକାର ଶଙ୍କର ମହାନନ୍ଦକେ ଏଠାନେ ସମ୍ବର୍ଦ୍ଧିତ କରାହେଇଥିଲା। ବୁଲେଟିନରେ ସମୟ ସରିଛେ, ଖବର ସମୟ କେଇନେ ରଖମା। ଜୁହାର।